ହଁ, ରାସ୍ତାରେ ଯେତେବେଳେ ଶୋଇବେ ଆପଣ ଏମିତି କବାଟଟା ବନ୍ଦ କରିବେ। ଭାଇ, ଲୁଚୁଛନ୍ତି କାହିଁକି? ଭାଇ, ପ୍ଲିଜ୍ ଖୋଲନ୍ତୁ।
ସେ ପଇସା ନେଲେ ଖାଲି କବାଟ ଖୋଲିବେ।
ହଁ ଭାଇ, ପଇସା ନେଇକି ଖୋଲିବେ
ପଚାରୁନାହାନ୍ତି।
କହୁଛନ୍ତି ପରା। ଆଉ ଖୋଲୁନ, ଲୋକ ଆସିକି ଭାଇ ଠିଆ ହେଇଛନ୍ତି, ଖୋଲିବାର କ'ଣ ଅସୁବିଧା?
ଆମର ତ ବେଡ୍ ଯେତିକି ଲୋକ ଅଛନ୍ତି।
ଟିକେ କବାଟଟା ଖୋଲ, ଦେଖିବା ନା କ'ଣ ହେଇଛି। କବାଟଟା ଖୋଲ, ଜାଣିବା କେମିତି?
କ୍ୟାମେରା ବନ୍ଦ କରନ୍ତୁ।
କ୍ୟାମେରା ଥାଉ, କ୍ୟାମେରା ସାଙ୍ଗରେ କ'ଣ ଅସୁବିଧା ଅଛି ତୁମର? ଖୋଲୁନ କବାଟଟା, ଖୋଲିବାର ଅସୁବିଧା ଭାଇ କ'ଣ ଅଛି ଆପଣଙ୍କର?
ଚାବି ପଡ଼ିଛି।
ଚାବି ପଡ଼ିଛି? ଚାବି କିଏ ପକେଇଲା?
ଚାବି ଆମ ପାଖରେ ଅଛି।
ଆଉ ଖୋଲୁନ କବାଟଟା, ଖୋଲିବାର କ'ଣ ଅସୁବିଧା ଅଛି?
ନା, ବନ୍ଦ କରନ୍ତୁ। ଆପଣ ବନ୍ଦ କଲେ ତ ମୁଁ ଖୋଲିଦେବି ନା।
କ୍ୟାମେରା ସାଙ୍ଗରେ କ'ଣ ଅସୁବିଧା ଭାଇ? କ୍ୟାମେରା ଆପଣଙ୍କର ବେଡ୍ ଯେତିକି ଆମେ ତ ସେୟା ଦେଖେଇବୁ ନା। ଆମର କ'ଣ ବେଡ୍କୁ ଆପଣଙ୍କର?
ହଁ, ବନ୍ଦ କଲେ ତ ମୁଁ ଖୋଲିଲେ ଆପଣଙ୍କ ଭିତରକୁ ଆସିବେ ନା।
ନାଇଁ, ଭିତରକୁ ଆମେ ଯିବୁନି, ଆମେ ବାହାରୁ ରହିକି ଦେଖିବୁ, ଭିତରକୁ ଯିବୁନି ଆମେ।
ବନ୍ଦ କଲେ ତ ମୁଁ
କ୍ୟାମେରାଟା ଅସୁବିଧା କ'ଣ ଅଛି ଭାଇ? ନା, କହୁନାହାନ୍ତି କ'ଣ ଅସୁବିଧା?
ମୁଁ ପୁଣି ଆପଣଙ୍କ ପାଖକୁ ଯିବି ନା ନାହିଁ?
ଆପଣ ପାଖକୁ ଆସୁନାହାନ୍ତି ଟିକେ?
ହଁ।
ଟିକେ ପାଖକୁ ଆସନ୍ତୁ।
ନା, ସେମିତି ନାହିଁ।
କ'ଣ ନାଁଟା ଭାଇ ଆପଣଙ୍କର? କୁଆଡ଼େ ଯିବେ କହିଲେ ଭାଇନା?
କଟକ ହସ୍ପିଟାଲ ଯିବେ।
କେତେବେଳେ ବସ୍ ଅଛି?
8ଟା ବେଳକୁ।
ରାତି ସାରା କେମିତି ରହିବେ ଏଇଠି?
ଏମିତି ଥଣ୍ଡା କାକରା ରହିବାକୁ ପଡ଼ିବ ଟିକେ, ଆଉ କ'ଣ କରିବା ଆଉ।
ବିଶ୍ରାମ ସ୍ଥଳ ହେଇଛି ଏଇଠି ଗୋଟେ।
ଆମେ ତ ଜାଣିନୁ ଆଜ୍ଞା, ହେଇନଥିଲା ଆଗରୁ, ଏବେ ହେଇଛି, ଜାଣିନୁ। ତାପରେ ଯିବା ଦେଖି।
ଠିଆ ହେବାଟା କଷ୍ଟ, ଆପଣ ଶୋଉଛନ୍ତି କେମିତି?
କ'ଣ କରିବା ଆଉ, ଜୀବନ ତ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ ନା।
ରାତିଟା କାଟିବା ପାଇଁ ଆପଣ ଏଇଠି ରହିବେ?
ଆଜ୍ଞା।
ବିଶ୍ରାମ ସ୍ଥଳ ବିଷୟରେ କିଏ କହିଲେନି?
ନାଇଁ, କହିନାହାନ୍ତି ଆଜ୍ଞା, ଆମେ ଜାଣିନୁ ଆଉ।
ପ୍ରୀତିଶ କୁମାର ଦାସ।
କୁଆଡ଼େ ଯିବ?
ଫୁଲବାଣୀ।
କେତେବେଳେ ବସ୍ ଅଛି?
ବସ୍ ବି ଆଉ ନାହିଁ।
ନାଇଁ, ସକାଳେ କେତେବେଳେ ଅଛି?
ସକାଳେ 6:30, 7ଟାରେ।
ଏତେ ଥଣ୍ଡା ହେଉଛି, ବାହାରେ କାହିଁ ଶୋଇଛ?
ରହିବାକୁ ଏଠି ଜାଗା ନାହିଁ ଆଉ ବାହାରେ ସେଇଥିପାଇଁ।
କ'ଣ ହେଲା?
ରହିବାକୁ ଜାଗା ନାହିଁ ଏଠି ବାହାରେ, ସେଇଥିପାଇଁକା ଥଣ୍ଡାରେ ଶୋଇଛୁ ଆଉ।
ଯେଉଁ ବିଶ୍ରାମ ଆଶ୍ରୟସ୍ଥଳୀ ଅଛି ଭାଇ?
ସେଇଠି ଯାହାର କେହି ନାହିଁ ସିଏ ହିଁ ରହିବେ କହୁଛନ୍ତି।
ଏତେ ଥରୁଛ, କଥା କହିପାରୁନ ତୁମେ, ସେଇଠି ଯାଇ କାହାକୁ କହିଲ ଶୋଇବା ପାଇଁ, ମାଗିଲ?
ସେଠି ମନା କରିଛନ୍ତି ସେ ପଚାରିଲେ ବି ଯାହାକୁ।
ରାତି ବର୍ତ୍ତମାନ 1:30। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ରାତିରେ ଲୋକେ ଯାତ୍ରୀ କିପରି ରହୁଛନ୍ତି, ତାଙ୍କ ପାଇଁ ରାତ୍ରି ଯାପନ ପାଇଁ ବ୍ୟବସ୍ଥା ହେଇଛି କି ନାହିଁ, ସେଇ ନେଇ ସ୍ଥିତି ପରଖିବା। ଆମେ ଯେତେବେଳେ ବସଷ୍ଟାଣ୍ଡ ଭିତରକୁ ଆସିଲୁ, ଦେଖିଲୁ ବହୁତ ସଂଖ୍ୟାରେ ଯାତ୍ରୀ ବସ୍କୁ ଅପେକ୍ଷା କରିଛନ୍ତି ଏବଂ ନାନାବିଧ କାମକୁ ଛାଡ଼ି ଯେତେବେଳେ ବସଷ୍ଟାଣ୍ଡ ଅପେକ୍ଷା କରିଛନ୍ତି, ବସିଛନ୍ତି। ଆମେ କିଛି ଯାତ୍ରୀଙ୍କ ସହ କଥା ହେବା। ମାନେ ନାଁଟା କ'ଣ?
ସାଗର।
କୁଆଡ଼େ ଯିବେ?
ଏଇ ଫୁଲବାଣୀ।
ଆଉ ଏ ରାତିରେ କ'ଣ ପାଇଁ ଆସନ୍ତି? ବସ୍ ନାହିଁ?
ବସ୍ ନାହିଁ।
କେତେବେଳେ ବସ୍ ଅଛି?
ବସ୍ ଅଛି 4ଟାରେ।
ଥଣ୍ଡା ହେଉଛି, 2ଟା ହେଲାଣି, ଶୋଉନାହାନ୍ତି, କେଉଁଠି ଜାଗା ନାହିଁ ଶୋଇବା?
ଜାଗା ନାହିଁ ବିରା, ବସଷ୍ଟାଣ୍ଡ ରହିବାକୁ ପଡ଼ୁଛି ଆମକୁ।
ଯେଉଁ ଆଶ୍ରୟସ୍ଥଳୀ ଅଛି?
ପଇସା ଦେବାକୁ ପଡ଼ୁଛି।
କାହିଁକି?
500 ଟଙ୍କା।
500 ଟଙ୍କା କିଏ ମାଗିଲେ?
ମାଗିନି ତ, ଆମେ ଯାଇନୁ ତ। 500 ଟଙ୍କା କହିଲେ ଆମେ କେଉଁଠୁ ଆଣିକି ଦେବୁ?
500 ଟଙ୍କା ମାଗିଲେ?
ମାଗିନାହାନ୍ତି, ଆମେ ଯାଇନୁ। 500 ଟଙ୍କା କହୁଛୁ, ଶୁଣୁଛୁ ଆମେ।
ଆଉ ପଚାରିଲେନି ଯାଇକି?
ପଚାରିନୁ ଆମେ।
ପଚାରିଲେନି?
ପଚାରିନୁ।
ପଚାରିବେ ନା।
ଆମେ ପଚାରିନୁ।
ରାତିରେ ଥଣ୍ଡା ଲାଗୁନି?
ଥଣ୍ଡା ଲାଗିଲେ କାହାକୁ କହୁ?
ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ ଜଣେ ଯାତ୍ରୀଙ୍କ ସହ କଥା ହେଲୁ। ସିଏ କହିଲେ ତାଙ୍କଠୁ ପଇସା ମଗାଯାଇନି, କିନ୍ତୁ ସେ ଶୁଣୁଛନ୍ତି ପଇସା ମଗାଯାଇଛି ବୋଲିକି। କିନ୍ତୁ ଆମେ ଆଗକୁ ଯିବା, ଅନ୍ୟ କିଛି ଯାତ୍ରୀଙ୍କୁ ପଚାରିବା, ଏଠୁ କିଛି ଲୋକଙ୍କୁ ପଚାରିବା। ଭାଇ, ଆପଣ କୁଆଡ଼େ ଯିବେ ନା କ'ଣ ପାଇଁ ଆସିଛନ୍ତି?
ହଁ, କେନ୍ଦୁଝର ଘଟଗାଁ ତାରିଣୀ ଯିବା ପାଇଁ ଆସିଛୁ ଆମେ।
କେତେବେଳେ ଆସିଲେ, କ'ଣ ପାଇଁ ଆସିଲେ, କେତେବେଳେ ଆସିଛନ୍ତି?
ଆମେ ଆସିଲୁ ପୁରୀରୁ ଡାଇରେକ୍ଟ ଭୁବନେଶ୍ୱର ଆସିଲୁ। ଆସିଲା ପରେ ଦେଖିଲୁ ଏଠି ଗାଡ଼ି ନାହିଁ, ଗାଡ଼ି ନାହିଁ। ସେଇଟା କଣ୍ଟ୍ରାକ୍ଟର ପଚାରି ବୁଝିଲି ଯେ 6ଟା ପରେ ଅଛି ବୋଲି କହିଲେ।
ଆଶ୍ରୟସ୍ଥଳୀ ରାତି କେଉଁଠି ରହିବେ?
ଆଉ କ'ଣ କରିବୁ, ଏଠି ନୂଆ ଜାଗା, ଆମେ ନୂଆ ପିଲା, ଆମେ ନୂଆ ଜାଗାକୁ ଆସିଛୁ, ଗୋଟେ ରାଜଧାନୀ ଗୋଟେ ଭୁବନେଶ୍ୱର, ମାନେ ବ୍ରହ୍ମପୁରଠୁ ହୀନିମାନ ବୋଲି ମୋତେ ଲାଗୁଛି, ଯେଉଁ ପ୍ରକାର ପରିସ୍ଥିତି ଦେଖିଲି।
ମାନେ କ'ଣ ପାଇଁ? ମାନେ ଜାଗା ନାହିଁ ଶୋଇବା ପାଇଁ ନା?
ମାନେ ହଁ, ସେଇ ପ୍ରକାର ଦେଖ ଏଇଠି, ମାନେ ଏଇଠି ଆଉ କ'ଣ ହେଇକି ଅଛି ଅବସ୍ଥା ଏଇଠି।
କିଛି ନାହିଁ ଶୋଇବା ପାଇଁ? କିଏ ଆପଣଙ୍କୁ କହିଲେନି କୋଉଠି ଶୋଇବାକୁ ଯିବା କଥା, କୋଉଠି ଦରକାର କ'ଣ?
କାଁ ଏଇଠି କିଏ ଅଛି ଏଇଠି? ଆମର ଏଇଠି କିଏ ଅଛି? ତାପରେ ଏନକ୍ୱାରି ଅଫିସ୍ ଏଇଠି କିଏ କାଇଁ?
ଦେଖୁଥିଲେ ଯାତ୍ରୀ ଜଣକ ଯେଉଁ ତାଙ୍କ କ୍ଷୋଭ ପ୍ରକାଶ କରୁଥିଲେ, ସେ କହୁଥିଲେ କୌଣସି ପ୍ରକାର ସଚେତନତା ନାହିଁ, ଯାହାଦ୍ୱାରା କି ସିଏ ସେମିତି ବସିକି ଅଛନ୍ତି। ଆପଣ କୁଆଡ଼େ ଯିବେ?
ପୁରୀ ଯିବି।
ପୁରୀ ଯିବେ? ବସ୍ କେତେବେଳେ ଅଛି?
ସକାଳେ ଅଛି, 6ଟା ବେଳକୁ ଅଛି।
ରାତି ସାରା କୋଉଠି ରହିବେ?
ରାତିରେ ତ କିଛି ବିଶ୍ରାମ ଘର ତ ଆପଣ ଦେଖୁଥିବେ କୋଲ ପଡ଼ିଛି।
ଖୋଲା ପଡ଼ିଛି ନା ବନ୍ଦ ହେଇ ପଡ଼ିଛି?
ବନ୍ଦ ହେଇକି ପଡ଼ିଛି। ତ ବିଶ୍ରାମ ଘର ଏଇଟା ହେଲା ସ୍ମାର୍ଟ ସିଟି ବୋଲି କହୁଛନ୍ତି, ସ୍ମାର୍ଟ ସିଟି କିନ୍ତୁ ବ୍ୟବସ୍ଥା ହିଁ ନାହିଁ। ଏଇଟା ଗୋଟେ ଏଡ଼େ ବଡ଼ ସ୍ମାର୍ଟ ସିଟି ବୋଲି।
ଆଜି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ସମସ୍ତ ପ୍ରକାର ସ୍କୁଲ ଖୋଲାଯିବ, ଯେଉଁ ସ୍କୁଲରେ ଲୋକଙ୍କୁ ରହିବା ପାଇଁ ବ୍ୟବସ୍ଥା ହେବ, ଆଉ ଯାହା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ା ଖୋଲା ହେବ। ଆପଣ ଖବର ପାଇଛନ୍ତି?
ନାଇଁ, ମୁଁ ଖବର ଜାଣିନି, କିନ୍ତୁ ଆମେ ତ ଦେଖିବାକୁ ମିଳୁଛି ଆଶ୍ରୟସ୍ଥଳୀ ଏମିତି ବନ୍ଦ ହେଇକି ପଡ଼ିଛି। ଆଶ୍ରୟସ୍ଥଳୀ କେଉଁଠି ଖୋଲା ଅଛି କି? ଆଶ୍ରୟସ୍ଥଳୀ ବନ୍ଦ ହେଇକି ପଡ଼ିଛି। ଆଉ।
ଆମେ ଦେଖୁଥିଲେ ଯାତ୍ରୀମାନେ ବହୁ ସଂଖ୍ୟାରେ, ଜଣେ ନୁହଁ ଦୁଇ ଜଣ ନୁହଁ, ବହୁ ସଂଖ୍ୟାରେ ଯାତ୍ରୀ କହୁଥିଲେ ଆଶ୍ରୟସ୍ଥଳୀ ନାହିଁ କିମ୍ବା ଯେଉଁଠି ଆଶ୍ରୟସ୍ଥଳୀ ଅଛି ସେ ବିଷୟରେ ସବିଶେଷ ତଥ୍ୟ ତାଙ୍କ ପାଖରେ ନାହିଁ। ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଥିବା ସେଇ ଆଶ୍ରୟସ୍ଥଳୀ ଭିତରକୁ। ଦେଖିପାରୁଥିବେ ଆପଣଙ୍କୁ ଏଠି ପୁରୁଷ ମହିଳାଙ୍କ ପାଇଁ ଦୁଇଟି ଅଲଗା ଅଲଗା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଆମେ ଯେତେବେଳେ କବାଟ ବାଡ଼ଉଛୁ, ବାରମ୍ବାର କବାଟ ଧଡ଼କଉଛୁ, ବୋଧେ ଭିତରୁ କିଛି ବନ୍ଦ କରି ରଖିଛନ୍ତି। ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଭାଇ କିଏ ଅଛନ୍ତି? ଦେଖିପାରୁଥିବେ ମୁଁ ବହୁତ ସମୟ ଧରି ବାଡ଼ଉଛି ଏବଂ ପଚାରୁଛି, ସେତେବେଳେ ଯାଇ ବି ବର୍ତ୍ତମାନ ଯାଇ ବି କୌଣସି କର୍ତ୍ତୃପକ୍ଷ କିମ୍ବା ଭିତର ପଟୁ ଥିବା ବ୍ୟକ୍ତି ଖୋଲୁନାହାନ୍ତି। ତାମାନେ ଇଏ ସାର୍ବଜନୀନ ବ୍ୟବହାର ପାଇଁ ବୋଧେ ଉପଯୋଗ ହେଇପାରୁନି। ଯଦି ସାର୍ବଜନୀନ ବ୍ୟବହାର ପାଇଁ ଉପଯୋଗ ହେଇଥାନ୍ତା ଖୋଲା ଥାନ୍ତା କବାଟ। ଯଦି ବି ବନ୍ଦ କରିଛନ୍ତି, କେଉଁ କାରଣ ପାଇଁ ବନ୍ଦ କରିଛନ୍ତି ତା ବିଷୟରେ ବି ସୂଚନା ଦେଉନାହାନ୍ତି। ଏବଂ ବାହାରେ ବହୁ ସଂଖ୍ୟାରେ ଯାତ୍ରୀ, ମାନେ ଜଣେ ଦୁଇ ଜଣ ନୁହଁ, କେନ୍ଦୁଝରରୁ କିଏ ପୁରୀରୁ କିଏ କନ୍ଧମାଳରୁ ଆସି ଯାତ୍ରୀ ଅପେକ୍ଷା କରିଛନ୍ତି। ମହିଳା ବର୍ଥ ପଟେ ଆମେ ଯେତେବେଳେ ଯିବା, ମହିଳାଙ୍କ ଯାତ୍ରୀଙ୍କ ପାଇଁ ରହିବା ପାଇଁ ଯେଉଁ ବନ୍ଦୋବସ୍ତ ହେଇଛି ଦେଖିବେ ତାଲା ପକାଇ ଦିଆଯାଇଛି। ମାନେ ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡରେ ଯେତେବେଳେ ଆଶ୍ରୟସ୍ଥଳୀକୁ ଯାଉଛୁ ବନ୍ଦ ହେଇପଡ଼ିଛି। ଆଠୁ ଲଜ୍ଜା, ଆଠୁ ନିୟମକୁ ଖିଲାପ କରିବା ଜିନିଷ ବୋଧେ କିଛି ହେଇନପାରେ। କାରଣ ଯେତେବେଳେ ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ ସଚିବ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖୋଲାଯିବ ସମସ୍ତ ପ୍ରକାର ନାଇଟ୍ ସେଲ୍ଟର, ଖୋଲାଯିବ ସମସ୍ତ ପ୍ରକାର ଆଶ୍ରୟସ୍ଥଳୀ, ସେତେବେଳେ ଖୁଲମ ଖୋଲା ନିୟମକୁ ଉଲ୍ଲଂଘନ କରାଯାଇଛି, ଖୁଲମ ଖୋଲା ଭାବରେ ଏ ନିୟମକୁ ବେଖାତିର କରାଯାଇଛି। କିଏ ବି ନାହାନ୍ତି, କୌଣସି କର୍ତ୍ତୃପକ୍ଷ ବି ଏ ଜାଗାକୁ ଆସୁନାହାନ୍ତି ଏବଂ କୌଣସି ପ୍ରକାର ସୂଚନା ଦିଆଯାଉନି ଯେ କେତେବେଳେ ଖୋଲିବ, କାହିଁକି ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇପଡ଼ିଛି। ଏହି ଘଟଣା ଆମେ ଯେତେବେଳେ ଅନ୍ୟ ସ୍ଥାନୀୟ ଲୋକଙ୍କୁ ପଚାରିଥିଲୁ, ଏଇ ଘଟଣା ଗୋଟେ ଦିନକ ନୁହଁ, ବର୍ଷ ବର୍ଷ ଧରି, ବର୍ଷ ତମାମ ଏମିତି ବନ୍ଦ ହେଇକି ରୁହେ। ଆଉ ତ କିଛି ଅଭିଯୋଗ ଆସିଥିଲା, ନିଜର କିଛି ଲୋକ ମାନେ ଏଇଟାକୁ କବ୍ଜା କରି ରଖିଛନ୍ତି। ଦେଖିଲେ ଆମେ ଦୀର୍ଘ ସମୟ ଧରିକି ଅପେକ୍ଷା କରୁଛୁ। ଦୀର୍ଘ ସମୟ ଧରି ଯେତେବେଳେ ସେଇ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣେଇଲୁ ଯେ କାହିଁକି ବିଶ୍ରାମଗାର ବନ୍ଦ କରାଯାଇଛି, ଲୋକ ଯେତେବେଳେ ଅଭିଯୋଗ କଲେ ଆମ ସହ, ଲୋକ ଯେତେବେଳେ ଆମ ସହ ଆସିଲେ ଏବଂ କହିଲେ ଖୋଲିବା ପାଇଁ, ସେ ସମୟରେ ସେ ତୟାର ହୋଇଛନ୍ତି, ଖୋଲିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବେ ଦେଖିବା ସେ ଖୋଲୁଛନ୍ତି ନା ନାହିଁ। ଆଉ ସେଇ ଯୋଉ ଲେଡିଜ୍ ବର୍ଥଟା କାହିଁ ବନ୍ଦ ଅଛି ପୁରା?
ଚାବି ମୋ ପାଖରେ ଅଛି, ଲୋକ ଅଛନ୍ତି।
ଲୋକ ବାହାର ପଟରୁ ବନ୍ଦ କରିଦେଇଛ?
ହଁ, ସେ ତାଙ୍କ ସେଫ୍ଟି
ହଁ, ଲେଡିଜ୍ ଯଦି କ'ଣ ଅସୁବିଧା ହେବ କ'ଣ ହେବ, ତମେ ବାହାରୁ କେମିତି ବନ୍ଦ କରୁଛ?
ନା, ଭିତରେ ଲାଟ୍ରିନ୍ ବାଥରୁମ୍ ଅଛି, ଆମର ଷ୍ଟାଫ୍ ତା ଭିତରେ ଅଛନ୍ତି।
ଷ୍ଟାଫ୍ ଥାଇକି କେମିତି ଆମେ ଜାଣିବୁ ଷ୍ଟାଫ୍ ଅଛନ୍ତି? ଏବେ ମନେକର ରାତି ଅଧରେ ଯିଏ ଲୋକଟି ଆସିବ,
ଭାଇ, ତମେ ଖୋଲୁନ, ତମେ କ'ଣ ପଇସା ଲାଞ୍ଚ ମାଞ୍ଚ ନେଇଛ ନା କ'ଣ?
ରାତି ଅଧରେ ଗୋଟେ ଯଦି ସ୍ତ୍ରୀ ଲୋକ ଆସିବ, ସେ କୋଉଠି ରହିବ ଭାଇ?
ଆମର ତା ଭିତରେ ତ ଲୋକ ଅଛନ୍ତି ନା, ଆମକୁ ଡାକିବେ।
ଏଇ ବା ଡାକିଲୁ ଆମେ, ଖୋଲୁନାହାନ୍ତି ଆପଣ?
ହଁ, ଖୋଲିବୁ।
ରହିବ ତମେ। ଆମେ ଅଛୁ ବର୍ତ୍ତମାନ ସେଇ ବିଶ୍ରାମ ଗୃହରେ, ଯେଉଁ ବିଶ୍ରାମ ଗୃହରେ କି ବରମୁଣ୍ଡା ବସଷ୍ଟାଣ୍ଡର ରାତି ସାରା ଖୋଲା ହେଇନଥିଲା। ବହୁ ସଂଖ୍ୟାରେ ଲୋକ ବାହାରେ ଅପେକ୍ଷା କରିଥିଲେ। ଆମେ ଯେତେବେଳେ ପଶିଲୁ, ଆମ ସହିତ ଲୋକ ଶୋଇବା ପାଇଁ, ରାତ୍ରି ଯାପନ କରିବା ପାଇଁ ଆସିଥିଲେ। ଦେଖିବେ 5 6ଟି କେବଳ ବେଡ୍ ପଡ଼ିଛି, ହାତ ଗଣତି 1 2 3 4 5 6ଟି ବେଡ୍ ପଡ଼ିଛି। 6ଟି ବେଡ୍ରେ 12 ଜଣଙ୍କ ରହିବା ପାଇଁ ବନ୍ଦୋବସ୍ତ ହେଇଛି। ଯାତ୍ରୀଙ୍କ ସଂଖ୍ୟା ଯେତେ, ତା ତୁଳନାରେ ବେଡ୍ର ସଂଖ୍ୟା ବହୁତ କମ୍। ଆଉ ଯଦି ବି ଯେତିକି ପରିମାଣର ବେଡ୍ ହେଇଛି, ଅନ୍ୟ ବେଡ୍ ସଚେତନ ତ ନାହାନ୍ତି ଲୋକ, ଜାଗା ଖାଲି ପଡ଼ିଛି, ଲୋକ ଚାହିଁଲେ ଅନ୍ୟ ବ୍ୟବସ୍ଥା କରାଯାଇପାରିବ। ଆଉ ଆମେ ଏଇଠି ପଚାରିବା କର୍ତ୍ତୃପକ୍ଷଙ୍କୁ, ସେ କାହିଁକି ବନ୍ଦ କରିଥିଲେ?
ନା, ଆମର ଲୋକ ଆମର 12 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। ଲୋକ ଅଛନ୍ତି ଆମର 13 ଜଣ ଅଛନ୍ତି।
ମାନେ ବେଡ୍ ଯେତିକି ସେତିକି ରହିବେ?
ନା, ଅଧିକ ବି ରହିପାରିବେ ଯେତେବେଳେ ନଥିଲେ।
ବହୁତ ଲୋକ ବାହାରେ ଅପେକ୍ଷା କରିଥିଲେ, ଆପଣ ବି ଦେଖୁଥିବେ କେତେ ଲୋକ। କବାଟଟା ଖୋଲିକି ରଖିବେ ନା, ଲୋକ ଆସିଲେ କେମିତି କ'ଣ ଅସୁବିଧା କ'ଣ ହେଉଛି?
ନା ନା, ମନା କରିନାହାନ୍ତି।
କିଏ କହିଛନ୍ତି ମନା କରି ରଖିବା ପାଇଁ? ଆଉ କାହିଁକି ବନ୍ଦ କରିଥିଲେ?
ନା, ଆମର ତ ଆମେ ବନ୍ଦ କଲୁ ରାତି 11ଟାରେ, ଲୋକ ନଥିଲେ।
ରାତି ମଧ୍ୟରାତିରେ କିଏ ଯଦି ଆସିବ, ଏବେ ଯେଉଁ 12ଟା 1 ରଖିବେ?
ରଖିବୁ ଆଜ୍ଞା।
ଆଉ ଯେଉଁ ସାଇଡ଼ଟା କାହିଁ ବନ୍ଦ ହେଇକି ପଡ଼ିଥିଲା?
ବନ୍ଦ ହେଇନି, ଲୋକ ଅଛନ୍ତି ତାଙ୍କ ସେଫ୍ଟି ପାଇଁ।
ଆଉ ମହିଳାଙ୍କ ଗେଟ୍ଟା ପଡ଼ିଛି। ହଁ, ସେଠି କିଏ ଚାହିଁ ତ ରହିବ ନା, କିଏ ଯଦି ରାତିରେ ଆସିବ କ'ଣ କରିବେ?
ସେଫ୍ଟି ପାଇଁ ଆମ ଡାକିଲେ ଆମେ ରଖିବୁ।
ଆମେ ତ ଅଧଘଣ୍ଟା ଭାଇ ଡାକିଲୁ, ଆସିଲେନି ଆପଣ।
ନା, ଅଧଘଣ୍ଟା କ'ଣ, ମୁଁ ତ ଆପଣ ସାଥୀ ଡାକିଲେ ମୁଁ ସାଥୀ ଆସି ଖୋଲିଲି।
ମୁଁ ରହିଲିଣି ଏଇଟା ଆଜିକି 10 ଦିନ ହେଇଯିବ।
ଠିକରେ ରାତି ସାରା ଖୋଲା ହେଉଛି? ଦିନରେ କୋଉଠି ରହୁଛନ୍ତି?
ଦିନରେ ଆଜ୍ଞା ଯାଉଛି ମୋର ଲାଇନ୍ରେ ଯାଉଛି ସିଆଡ଼େ ମନ୍ଦିର।
ରାତିରେ ଖୋଲା ହେଉଛି?
ଏଇଟା ରାତି ବୋଲି କ'ଣ, ଦିନ ରାତି 24 ଘଣ୍ଟା ଖୋଲା ତ ରହୁଛି।
ଆପଣଙ୍କୁ ମିଳୁଛି ସୁବିଧା ସବୁ ବସି ରହିବା ପାଇଁ, ଶୋଇବା ପାଇଁ?
ହଁ, ଶୋଇବା ପାଇଁ ଏଇଠି ସୁବିଧା ମିଳୁଛି ବୋଲି ଶୋଇଛି ନା ଆଉ।
ବାହାରେ ଏଇଟା ନଥାନ୍ତା କ'ଣ ହେଇଥାନ୍ତା?
ଏଇଟା ନଥିଲା ଆଜ୍ଞା, ଯେଉଁଟା ହେଲା ବାହାରେ କ'ଣ ମାନେ ଯେଉଁ ମନ୍ଦିର ଲାଇନ୍ ହଉ, କେଉଁ ମଠ ଲାଇନ୍ ହଉ, ଯେଉଁଟା ହେଲେ ରହିଥାନ୍ତି।
ମଉସା, ଯେଉଁ ବାହାର ଲୋକ ଆସୁଥିବେ ଯେଉଁ ଶୋଇବା ପାଇଁ ରାତିଟା ପାଇଁ, ତାଙ୍କୁ ତ ଖୋଲା ହଉନି କବାଟ?
ନାଇଁ, ଖୋଲା ହେଉଛି ପ୍ରଭୁ। ପୋଲିସ ମାନେ ଆଣିକି ଛାଡ଼ିକି ଯାଉଛନ୍ତି ଆଦିକି ଯେଉଁଟା ଯିଏ ବାହାରେ ଶୋଇଥିଲେ ପ୍ରଭୁ।
ଦୀର୍ଘ ସମୟର କସରତ ପରେ ଶେଷରେ ବରମୁଣ୍ଡା ସ୍ଥିତ ବିଶ୍ରାମ ଆଶ୍ରୟସ୍ଥଳୀ ଖୋଲିଲା। ଆମେ ଭିତର ସ୍ଥିତି ପରଖିଲୁ, ବହୁତ ଯାତ୍ରୀଙ୍କୁ ନେଇ ମଧ୍ୟ ଆସିଲୁ ଆଉ ବହୁତ ଦୀର୍ଘ ଦିନ ଧରି ଏଇଠି ରହୁଥିବା ଲୋକଙ୍କ ସହ ବି ମିଶିଲୁ। ବହୁତ ସମୟ ଧରି ସେମାନେ ରହୁଛନ୍ତି, ବହୁତ ଦିନ ଧରି ସେମାନେ ରହୁଛନ୍ତି। ରହିବାଟା ମନା ନୁହଁ, କିନ୍ତୁ ଯେଉଁ ଯାତ୍ରୀମାନେ ନୂଆ କରି ଆସୁଛନ୍ତି ସେମାନଙ୍କୁ ବିଶ୍ରାମ ସ୍ଥଳରେ ଆଶ୍ରୟ ନ ମିଳିବା ଏକ ଦୁର୍ଭାଗ୍ୟର କଥା। ଇଏ ଦେଖୁଥିଲେ ଆପଣ ମହିଳାଙ୍କ ବର୍ଥ ପାଇଁ ଜାଗା କିପରି ଭାବରେ ଅବ୍ୟବସ୍ଥା ହେଇକି ଅଛି। ଆମେ ଯେତେବେଳେ ଘର ଭିତରକୁ ପଶିଲୁ, ଘରର ଅବସ୍ଥା ଦେଖି ଆମେ ଅନୁମାନ କରି ହେଉଛି ଯେ କିପରି ଭାବରେ ବିଶ୍ରାମସ୍ଥଳୀ, ବିଶ୍ରାମ ଆଶ୍ରୟସ୍ଥଳ ବର୍ଷ ବର୍ଷ ଧରି ଚାଲୁଛି। ନିର୍ଦ୍ଦେଶ ହେଲା ଖୋଲିବା ପାଇଁ, ନାଁକୁ ମାତ୍ର ଖୋଲାଗଲା, ନା ବ୍ୟବସ୍ଥିତ ଢଙ୍ଗରେ ନା ବ୍ୟବସ୍ଥିତ ଭାବେ ବ୍ୟବସ୍ଥା ହେଇଛି। ଯେଉଁଠି ଦେଖିବେ ସେଇଠି ଅଳିଆ ପଡ଼ିଛି, ଯେଉଁଠି ଦେଖିବେ ସେଠି ମାନେ ଲୋକଙ୍କ ପାଇଁ କିଛି ମଧ୍ୟ ବ୍ୟବସ୍ଥା ନାହିଁ। ଏଇଠି ଦେଖିବେ ଶୌଚାଳୟର ଅବସ୍ଥା ଯାହା ହେଇଛି, ଏ ପରିବେଶର ଅବସ୍ଥା ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ବର୍ଷ ଧରି ଆଉ କିପରି ଢଙ୍ଗରେ ଏ ବିଶ୍ରାମସ୍ଥଳୀ ଚାଲିଛି। କେବଳ ନିର୍ଦ୍ଦେଶ ହେଲା, ସେ ନିର୍ଦ୍ଦେଶକୁ ମାନିବା ପାଇଁ ଯେଣେ ତେଣେ ପ୍ରକାର ଏହାକୁ ଖୋଲାଗଲା ଏବଂ ଖୋଲିବା ପରେ ପରବର୍ତ୍ତୀ ସମୟରେ ଆକୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲାନି। ଭିତରେ ମହିଳା ଶୋଇଛନ୍ତି। କେତେ ସଂଖ୍ୟାର ମହିଳା ଶୋଇଛନ୍ତି? 3ରୁ 4 ଜଣ ମହିଳା ଶୋଇଛନ୍ତି। ବେଡ୍ ମଧ୍ୟ 2ଟି ବ୍ୟବସ୍ଥା କରାଯାଇଛି, କିନ୍ତୁ ବାହାର ପଟରୁ ଗେଟ୍ ଦେଇ କର୍ତ୍ତୃପକ୍ଷ ବାହାରେ ଆସିଯାଇଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଲୋକ ଯାହା ଅଭିଯୋଗ କରୁଥିଲେ, ପୋଲିସ କିମ୍ବା କୌଣସି ବ୍ୟବସ୍ଥା ଢଙ୍ଗରେ ନାହିଁ, ଯାହାଦ୍ୱାରା କି ଏଠି ମହିଳାମାନେ ବି ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଯଦି କୌଣସି ଜରୁରୀକାଳୀନ ବ୍ୟବସ୍ଥାର ଆବଶ୍ୟକତା ପଡ଼େ ତ ସେତେବେଳେ ସେମାନେ କାହାକୁ ଡାକିବେ, କାହାକୁ ପଚାରିବେ ଏବଂ କିଏ ତାଙ୍କର ସାହାଯ୍ୟ କରିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଫୋନ୍ ବାଜୁଛି ଆଉ ନାଇଁ କି? ଆସ। ରହିପାରିବେନି, ତାକୁ ଏଇଠି କୋଉଠି ଗୋଟେ ଆଡ଼ଜଷ୍ଟ କରିଦିଅ। ଜଣେ ଜଣେ ଅଛି।
ପ୍ରଥମ କଥା ହେଲା କମ୍ ବେଡ୍, ଆଉ 12 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି।
ହଁ, ଅଛି ଯେ ମାନେ ଯିଏ ରେଗୁଲାର ରହୁଛନ୍ତି।